ବାବା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସର ମ୍ୟାଚ୍ ଜିଏମ୍ସି ବୌଦ୍ଧ ଓ ଏନ୍ଏସ୍ ସ୍ପୋର୍ଟିଂ ବଲାଙ୍ଗୀର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଜାତୀୟ ସଙ୍ଗୀତ ଗାନ ପରେ ମ୍ୟାଚ୍ଟି ଆରମ୍ଭ ହୋଇଥିଲା। ମ୍ୟାଚ୍ଟି ସଂଘର୍ଷପୂର୍ଣ୍ଣ ଥିଲା ଓ ନିର୍ଦ୍ଧାରିତ ସମୟ ମଧ୍ୟରେ ଉଭୟ ଟିମ୍ ଗୋଟିଏ ଲେଖାଏଁ ଗୋଲ୍ ସ୍କୋର କରିଥିଲେ। ଫଳରେ ମ୍ୟାଚ୍ଟି ରୋମାଞ୍ଚକର ସ୍ଥିତିରେ ପହଞ୍ଚିଥିଲା। ଟାଇ ବ୍ରେକରରେ ଜିଏମ୍ସି ବୌଦ୍ଧ 6-5ରେ ଏନ୍ଏସ୍ ସ୍ପୋର୍ଟିଂ ବଲାଙ୍ଗୀର ଉପରେ ବିଜୟ ହାସଲ କରିଥିଲା। ମ୍ୟାଚ୍ ଶେଷରେ ସମ୍ବିତ ପ୍ରଧାନ ପ୍ଲେୟର ଅଫ୍ the match ଭାବେ ସମ୍ମାନିତ ହୋଇଥିଲେ। ଆଜିର ଏହି ମ୍ୟାଚ୍ରେ ବୌଦ୍ଧ ବିଧାୟକ ମାନ୍ୟବର ଜଙ୍ଗଲ ଓ ପରିବେଶ ତଥା ପଞ୍ଚାୟତିରାଜ ମନ୍ତ୍ରୀ, ଓଡ଼ିଶା ସରକାର ଶ୍ରୀଯୁକ୍ତ ପ୍ରଦୀପ ଅମାତ ମୁଖ୍ୟ ଅତିଥି ଓ ମଥୁରା ପଞ୍ଚାୟତର ସରପଞ୍ଚ ମହୋଦୟ ସମ୍ମାନିତ ଅତିଥି ରୂପେ ଯୋଗ ଦେଇ ଖେଳାଳି ତଥା ବାବା ବୈଦ୍ୟନାଥ ଯୁବ ସଂଘର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତାକାଲି ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ଅନୁଗୁଳ ବାଗଡିଆ ଟିମ୍ ଓ ଜିଏମ୍ସି ବୌଦ୍ଧ ମଧ୍ୟରେ ଅନୁଷ୍ଠିତ ହେବ।